ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ ଆଲୋଚନା କରିବା। 2019 ମସିହା କେମିତି କଟିବ ସେ ବିଷୟରେ ମୁଁ କହୁଛି। ତେବେ 2019 ମସିହାଟି ଅତ୍ୟନ୍ତ ଭଲ ଫଳ ଦେବ କର୍କଟ ରାଶି ବ୍ୟକ୍ତିମାନଙ୍କୁ, କାହିଁକି ନା କର୍କଟ ରାଶି ବ୍ୟକ୍ତିମାନଙ୍କର ରବି ଯେହେତୁ ଧର୍ମବଳ ଟାଣ ଅଛି ଏବଂ ବୃହସ୍ପତି ପଞ୍ଚମରେ ଅଛନ୍ତି, ଶନି ଷଷ୍ଠରେ ଅଛନ୍ତି, ଯାହାଫଳରେ ସବୁ ଗ୍ରହମାନେ ଅତ୍ୟନ୍ତ ଭଲରେ ଥିବାରୁ ଗୋଚର ଫଳରେ 100 ଭାଗ ଶୁଭ ଫଳ ଏମାନେ ପାଇବେ। ଏବଂ କର୍କଟ ରାଶି ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବା ଯୋଗେ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ପ୍ରଶଂସିତ ହୋଇପାରିବେ ଏବଂ ଉଚ୍ଚପଦସ୍ଥ କର୍ମୀମାନେ ସ୍ନେହ ଶ୍ରଦ୍ଧା କରିବେ ଆଉ ସହକର୍ମୀମାନଙ୍କର ସହଯୋଗରେ ଆଗକୁ ବଢ଼ିବାର ରାସ୍ତା ପରିଷ୍କାର ହେଇଯିବ। ବ୍ୟବସାୟରେ ମଧ୍ୟ କର୍ମଚାରୀମାନେ ଏବଂ ଯେଉଁମାନେ କି ସାହାଯ୍ୟ କରୁଛନ୍ତି ବ୍ୟବସାୟରେ ଯେଉଁମାନେ ଆଦାନ ପ୍ରଦାନ କରୁଛନ୍ତି ସେମାନଙ୍କ ସହିତ ସୁସମ୍ପର୍କ ରହିବା ଫଳରେ ବ୍ୟବସାୟର ପ୍ରଚାର ପ୍ରଚାର କରିବା ଫଳରେ ବହୁତ ଲାଭ ପାଇବେ ଏବଂ ବ୍ୟବସାୟ ମଧ୍ୟ ବୃଦ୍ଧି ହୋଇପାରିବ। ଆଉ ରାଜନୀତିରେ ମଧ୍ୟ ସଫଳତା ମିଳିବ। ରାଜନୀତିରେ ସମସ୍ତ କର୍ମୀମାନେ ସହଯୋଗ କରିବେ ଏବଂ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ, ଯାହାଫଳରେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଯଦି ଯାଆନ୍ତି ତାହେଲେ ନିଶ୍ଚୟ ସଫଳତା ଲାଭ କରିବେ ଏବଂ ଖେଳ, କଳା, ସାହିତ୍ୟ, ସଂସ୍କୃତିରେ ମଧ୍ୟ ସୁନାମ ଅର୍ଜନ କରିବେ। ମହିଳାମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ, ପଦପଦବୀ ମଧ୍ୟ ପ୍ରାପ୍ତି ହେବ, ପରିବାରରେ ଆଦରଣୀୟ ହେଇକିରି ସମସ୍ତଙ୍କର ରହିବେ ଏବଂ ସମସ୍ତ ପ୍ରକାର ଆଶା ଅଭିଳାଷ ମଧ୍ୟ ପରିବାରରେ ପୂରଣ ହୋଇପାରିବ। ସନ୍ତାନମାନଙ୍କର ଉନ୍ନତିରେ ଆନନ୍ଦିତ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସନ୍ତାନମାନଙ୍କର ପ୍ରବଳ ଉନ୍ନତି ହେବ। ବିଦେଶ ଯାତ୍ରା କରିବାର ଯଦି ଥାଏ ତାହେଲେ ବିଦେଶ ଯାତ୍ରା କରିପାରିବେ। ମହିଳାମାନଙ୍କର ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଲାଭବାନ ହେବେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦିତାକୁ ଯଦି ଯାଆନ୍ତି ତାହେଲେ ନିଶ୍ଚୟ ସଫଳତା ଅର୍ଜନ କରିବେ। ସମସ୍ତ କ୍ଷେତ୍ରରେ ଜୟ ଜୟକାର ହିଁ ହେଇ ଚାଲିବ ଏ ବର୍ଷଟି। ଏ ବର୍ଷଟି ଅତ୍ୟନ୍ତ ଶୁଭ ସମୟ ଥିବାରୁ ଆକୁ କେବେ ହେଲେ ହାତ ଛଡ଼ା କରନ୍ତୁ ନାହିଁ, ଯାହାକି 30 ବର୍ଷ ପରେ ପୁଣି ଏ ସମୟ ଆସିଛି। ଏ ସମୟକୁ ଠିକ ଭାବରେ ଉପଯୋଗ କରନ୍ତୁ। ବସ୍ତ୍ରାଳଙ୍କାର କ୍ରୟ କରିବେ, ଜାଗା ଜମି ଗୃହ ବାହନ ସମସ୍ତ ଦିଗରେ ଏ ବର୍ଷଟି ଅତ୍ୟନ୍ତ ଶୁଭ ଏବଂ ଗୃହୋପଯୋଗୀ ଦ୍ରବ୍ୟ କ୍ରୟ କରିପାରିବେ। ଆର୍ଥିକ ସ୍ୱଚ୍ଛଳତା ରହିବ, ସମସ୍ତ ପ୍ରକାର ମାନସିକ ଶାନ୍ତି ମିଳିବ, ସେଥିପାଇଁ ଚିନ୍ତା କରନ୍ତୁନି। ଯଦି ମଝିରେ ମଝିରେ କେତେବେଳେ କିଛି କୌଣସି ଗ୍ରହର ବା ରାହୁଙ୍କର ଅଶୁଭ ସ୍ଥିତି ଯୋଗୁଁ ଶରୀର ପୀଡ଼ା ଯଦି କେତେବେଳେ ଦେଖାଦିଏ ତାହେଲେ ସେ ସାମାନ୍ୟ 2 ଦିନ 2.5 ଦିନ ପାଇଁ ଯାହା ରୋଗ ସୃଷ୍ଟି ହେବ ସେ ଔଷଧ ଦ୍ୱାରା ନିଶ୍ଚୟ ଭଲ ହେଇଯିବ। ଏବଂ ସେଥିପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ପିତାମାତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କରନ୍ତୁ, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ବର୍ଷଟି ବହୁତ ଭଲରେ କଟିଯିବ, କୌଣସି ବାଧା ବନ୍ଧନ ରୋକି ପାରିବ ନାହିଁ। ଇଏ ତ ଗଲା କର୍କଟ ରାଶି ବ୍ୟକ୍ତିମାନଙ୍କର। ତେବେ ବର୍ତ୍ତମାନ ଆମେ ସିଂହ ରାଶି ବ୍ୟକ୍ତିମାନଙ୍କର ବର୍ଷଟି କେମିତି କଟିବ ସେ ବିଷୟରେ ଆଲୋଚନା କରିବା। 2019 ମସିହାରେ ସିଂହ ରାଶି ବ୍ୟକ୍ତିମାନଙ୍କର କି ପ୍ରକାର କଟିବ ସେ ବିଷୟରେ ଆଲୋଚନା କରିବା। ଯଦି ସାମାନ୍ୟ ଉପକାର ଆପଣଙ୍କର ମୁଁ କରିପାରିଲି ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହ ରାଶି 2019 ମସିହାରେ ସମସ୍ତ ପ୍ରକାର ସଫଳତା ତାଙ୍କର ପ୍ରାପ୍ତି ହେବ ଏବଂ ଯେହେତୁ 2019 ମସିହା ଧର୍ମବଳ ଟାଣରେ ଆରମ୍ଭ ହେଉଛି ବା ରବି ପଞ୍ଚମ ରବି 13 ଦିନ ପରେ ଶୁଭ ଏବଂ ଜାନୁଆରୀ ମାସଟି ସମ୍ପୂର୍ଣ୍ଣ ଜାନୁଆରୀ 15 ଠାରୁ ଫେବୃଆରୀ 15 ପର୍ଯ୍ୟନ୍ତ ଷଷ୍ଠ ରବି ରହୁଛି, ଯାହାଫଳରେ ଏ ବର୍ଷଟି ଅତ୍ୟନ୍ତ ଆନନ୍ଦରେ କଟିବ। ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ସ୍ଥାନାନ୍ତରିତ ହେବା ପାଇଁ ଚେଷ୍ଟା କରୁଥିଲେ ଭଲ ଜାଗାରେ ମଧ୍ୟ ଅବସ୍ଥାପିତ ହୋଇପାରିବେ। ବ୍ୟବସାୟକୁ ପ୍ରସାର ପ୍ରଚାର ମାଧ୍ୟମରେ ଉନ୍ନତି କରିପାରିବେ ଏବଂ ପ୍ରଚୁର ଲାଭ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ବିଦେଶ ଯାତ୍ରା ମଧ୍ୟ କରିପାରିବେ ଏବଂ ପରୀକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ଖେଳ, କଳା ବା ନୃତ୍ୟ, ଗୀତ, କଳା, ସଙ୍ଗୀତରେ ଉନ୍ନତି କରିବେ ଏବଂ ପ୍ରତିଦ୍ୱନ୍ଦିତାରେ ମଧ୍ୟ ଜୟଯୁକ୍ତ ହେବେ। ଯଶ, ମାନ, ପ୍ରତିଷ୍ଠା, ସମ୍ମାନ ବୃଦ୍ଧି ହେବ। ମହିଳାମାନଙ୍କର ସମସ୍ତ ଆଶା ଅଭିଳାଷ ମଧ୍ୟ ପୂର୍ଣ୍ଣ ହେବ। ରାଜନୀତି କ୍ଷେତ୍ରରେ ବହୁତ ଉପକାର ପାଇବେ ଏବଂ ଲୋକ ସମ୍ପର୍କ ବଢ଼ିଯିବା ଫଳରେ ସମସ୍ତ ପ୍ରକାର ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତାରେ ମଧ୍ୟ ସଫଳ ହୋଇପାରିବେ। ଏବଂ ବର୍ଷଟି ଟିକିଏ ସାମାନ୍ୟ ଅସୁବିଧା ଥିବାରୁ ଗୋଚର ଗ୍ରହମାନଙ୍କର ବେଳେବେଳେ ଯେତେବେଳେ ଅସୁବିଧାର ଅନୁଭବ କରିବେ, ସେଥିପାଇଁ ବର୍ଷ ଆରମ୍ଭରୁ ପ୍ରତିଷେଧକ ନେଇଥିବା ଦରକାର ବା ପ୍ରତିକାର କରିଥିବା ଆବଶ୍ୟକ। ପ୍ରତିକାର ଦ୍ୱାରା ସମସ୍ତ ପ୍ରକାର ବାଧାବିଘ୍ନ ନିଶ୍ଚୟ ଦୂର ହେଇଯିବ। ପ୍ରତ୍ୟେକ ଦିନ ସକାଳୁ ଉଠି ପିତା, ମାତା, ଗୁରୁ, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ। ଅସହାୟମାନଙ୍କର ସେବା କରିକିରି କିଛି ଦାନ ଦକ୍ଷିଣା ଦିଅନ୍ତୁ ଏବଂ କୁକୁରକୁ ଦିପଟ ରୁଟି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କର ଅତ୍ୟନ୍ତ ଭଲରେ କଟିଯାଇପାରିବ। ଇଏ ଗଲା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର। ବର୍ତ୍ତମାନ ଆଲୋଚନା କରିବା କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଏ ବର୍ଷଟି ଭଲ ମନ୍ଦ ହିସାବରେ କଟିବ। ତେବେ କର୍ମକ୍ଷେତ୍ରରେ ଉନ୍ନତି କରିବେ, ଲାଭବାନ ହେବେ, ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ ଏବଂ ବ୍ୟାଙ୍କ ପାଇଁ ଯଦି ଚେଷ୍ଟା କରୁଥାନ୍ତି ଋଣ ପାଇବା ପାଇଁ ବା ଋଣ ପରିଶୋଧ କରିବା ପାଇଁ ମଧ୍ୟ ସୁବିଧା ପାଇବେ ଏବଂ ବ୍ୟାଙ୍କ କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ କିମ୍ବା ପ୍ରଶାସନ ବିଭାଗରେ ଯଦି କର୍ମ କରିବା ପାଇଁ ଇଚ୍ଛା କରୁଥାନ୍ତି ବା ପରୀକ୍ଷା ଦେଉଥାନ୍ତି, ତାହେଲେ ପରୀକ୍ଷାରେ ଯଶର ସହ ଉନ୍ନତି କରିବେ ବା ଉତ୍ତୀର୍ଣ୍ଣ ହେବେ ଏବଂ ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇବେ ଏବଂ ବିବାହରେ ମଧ୍ୟ କୌଣସି ବାଧା ବନ୍ଧନ ସୃଷ୍ଟି ହେବ ନାହିଁ। ପ୍ରେମିକ ପ୍ରେମିକାମାନେ ସଫଳତା ଅର୍ଜନ କରିବେ, ଖେଳକୁଦରେ ମଧ୍ୟ ପ୍ରଶଂସା ପାଇବେ ଏବଂ କଳା, ସଙ୍ଗୀତ, ନୃତ୍ୟ, ଗୀତରେ ମଧ୍ୟ ପ୍ରଶଂସା ପାଇବେ। ଯଶ, ମାନ, ପ୍ରତିଷ୍ଠା ବୃଦ୍ଧି ହେବ। ରାଜନୀତିରେ ପ୍ରତିଦ୍ୱନ୍ଦିତାରେ ନିଶ୍ଚୟ ସଫଳତା ଲାଭ କରିବେ, ସେଥିପାଇଁ ଚିନ୍ତା କରନ୍ତୁନି। ସମସ୍ତ ପ୍ରକାର ଶୁଭ ଫଳ ଭିତରେ କେତେକାଂଶରେ ଅଶୁଭ ଫଳ ଭୋଗ କରିବାକୁ ପଡ଼ିବ କନ୍ୟା ରାଶି ବ୍ୟକ୍ତିମାନଙ୍କର, ଯାହାଫଳରେ ପାରିବାରିକ ସମସ୍ୟା ଦେଖାଦେଇପାରେ, ଜମି ଜମା ନେଇକିରି କିଛି ଗଣ୍ଡଗୋଳ ସୃଷ୍ଟି ହେଇପାରେ, ଥାନା ଫାଣ୍ଡି ମାଲି ମକଦ୍ଦମାରେ ମଧ୍ୟ ଫସି ଯାଇପାରନ୍ତି। ସେଥିପାଇଁ କୌଣସି କିନ୍ନରକୁ ଯଦି ସ୍ତ୍ରୀ ଲୋକଙ୍କର କୌଣସି ପ୍ରସାଧନ ସାମଗ୍ରୀ ଦାନ କରନ୍ତି ବା ଶାଢ଼ୀ, ଶଙ୍ଖା, ସିନ୍ଦୁର ଯଦି ଦାନ କରନ୍ତି, କିଛି ଦକ୍ଷିଣା ଦିଅନ୍ତି ଏବଂ ପିତାମାତାଙ୍କର ଚରଣ ସ୍ପର୍ଶ କରି ଯଦି ଆଶୀର୍ବାଦ ଭିକ୍ଷା କରନ୍ତି ବା ଅସହାୟା ବୃଦ୍ଧାମାନଙ୍କର ସେବା କରନ୍ତି, ଗାଈକୁ କିଛି ଖାଇବାକୁ ଦିଅନ୍ତି, ତା ଦ୍ୱାରା ନିଶ୍ଚୟ ଆପଣଙ୍କର ଇଏ ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତି ହେବ। ସେଥିପାଇଁ ମୋଟେ ଭାବନା କି ଚିନ୍ତା ମଧ୍ୟ କରିବେ ନାହିଁ।